ବ୍ରହ୍ମପୁରରେ ଚୋର ପୋଲିସ ଖେଳ। ଏପଟେ ପୋଲିସ ଆଉ ସେପଟେ ଚୋରଙ୍କ ଶକ୍ତି ପ୍ରଦର୍ଶନ। ଡିକି ଖୋଲି 5,60,000 ଟଙ୍କାର ଲୁଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଜୟପ୍ରକାଶ ନଗର ଛକରେ। ବ୍ରହ୍ମପୁର ଉପକଣ୍ଠ ସୁନାଥର ଗାଁ କୃଷ୍ଣ ମହାରଣା ଜଣେ ପ୍ଲଟ ମାଲିକ ଥିବାବେଳେ ଆଜି ଜଣେ ଗ୍ରାହକ ଜୟପ୍ରକାଶ ନଗରରେ ଥିବା ଆକ୍ସିସ୍ ବ୍ୟାଙ୍କରୁ 5,60,000 ଟଙ୍କା ଉଠାଇ କୃଷ୍ଣଙ୍କୁ ଦେଇଥିଲେ। କୃଷ୍ଣ ସେହି ଟଙ୍କାକୁ ବ୍ୟାଙ୍କରୁ ବାହାରି ନିଜର ଗାଡ଼ି ଡିକିରେ ରଖିଥିଲେ। ଏହାପରେ ଚା ପିଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ରହିଥିବା ଏକ ଚା ଦୋକାନକୁ ଯାଇଥିଲେ। ଚା ପିଇ ଗାଡ଼ି ପାଖକୁ ଫେରିବା ସମୟରେ ଦେଖିଲା ବେଳକୁ ଗାଡ଼ି ଡିକି ଖୋଲା ଥିବା ଦେଖିବାକୁ ପାଇଥିଲେ। କୃଷ୍ଣ ଡିକି ଦେଖିଲା ବେଳକୁ ସେଥିରେ ଥିବା 5,60,000 ଟଙ୍କା ଆଉ ନଥିଲା। ନିକଟରେ ରହିଥିବା ସିସିଟିଭି କ୍ୟାମେରାରେ ଦେଖିଲା ବେଳକୁ ଜଣେ ଯୁବକ ଡିକି ଖୋଲି ଟଙ୍କା ନେଇଥିବା ଦେଖିବାକୁ ମିଳିଥିଲା। କୃଷ୍ଣ ଟଙ୍କା ଲୁଟ୍ ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମାତ୍ର କିଛି ସମୟ ମଧ୍ୟରେ ଡିକି ଖୋଲି ଟଙ୍କା ଚୋରି ହୋଇଥିବା ଜାଣି ଆଶ୍ଚର୍ଯ୍ୟ ହୋଇଛନ୍ତି ସ୍ଥାନୀୟ ଚା ଦୋକାନୀ।
କୃଷ୍ଣଚନ୍ଦ୍ର ମହାରଣା, ସୁନା ଦେଇ।
କ'ଣ ଆଜି ଘଟଣା ହେଲା ଆପଣ?
ଘଟଣା କ'ଣ ମାନେ ଆମେ ଗଲୁ, ଟଙ୍କା କିଛି ଆବଶ୍ୟକ ଥିଲା। ଜଣେ ମୋ ଦେଲେ ଗୋଟେ ଜାଗା ରଖିବା ପାଇଁ 5,60,000 ଟଙ୍କା। ସେ ବ୍ୟାଙ୍କରୁ ଡ୍ର କଲେ, ICICI ବ୍ୟାଙ୍କରୁ, ଜୟପ୍ରକାଶ ନଗର ଜଙ୍କସନ୍। ସେଇଠୁ ସେ ମୋତେ କହିଲେ ଆସ ନେଇଯିବ ବୋଲି। ମୁଁ ମୋ ବ୍ୟାଗରେ ରଖିଲି। ବ୍ୟାଗରେ ରଖି ଡିକିରେ ରଖିଲୁ। ଡିକିରେ ରଖିଲା ପରେ ଚାଲ ଚା ପିଇବା ବୋଲି କହିଲେ। ହଁ, ଚାଲ ଚାଲ ଚା ପିଇବା। ସେଇ ଯେଉଁ ଟୁକୁନା ସାହୁ ଅଛି, ତା ଦୋକାନଟା ଯାଇକି ଚା ପିଇବା ପାଇଁ ଠିକ୍ ଗାଡ଼ିଟା ସାଇଡ଼୍ କଲୁ। ସାଇଡ଼୍ କରିକି ପାଣି ଗ୍ଲାସ୍ଟେ ଧରିକି କୁଳି କରିକି ବାସ୍ ଗାଡ଼ିକି ଦେଖିଲା ଭିତରେ ଆଉ ଡିକି କ'ଣ ପାଇଁ ଓପନ୍ ଅଛି ବୋଲି ପାଖକୁ ଆସିଲୁ। ଡିକି ଦେଖିଲା ବେଳେ ପଇସା ନାହିଁ। ଗୋଟେ 2 ମିନିଟ୍ର କାମ ସବୁ ଯାଇକି ରଖିଛୁ। 2 ମିନିଟ୍ ଭିତରେ ସେତିକି ଏ 5,60,000 ଟଙ୍କା। ଆଉ ଭିଡ଼ିଓ ଫୁଟେଜ୍ ମଧ୍ୟ ଦିଆହେଇଛି CCTV ଇଏର।
ଆଚ୍ଛା, ଆପଣ ଯେଉଁ ଜମି ପ୍ଲଟିଂ ବ୍ୟବସାୟ କରନ୍ତି?
ଆଜ୍ଞା।
ଆଜି କ'ଣ ବିକା ବିକି କରିଥିଲେ?
ଆଜି ବିକା ଆମର ରେଜିଷ୍ଟ୍ରେସନ୍ ହେବାର ଥିଲା 22 ତାରିଖରେ, କିନ୍ତୁ ଆଜି ପଇସା ପତ୍ର ଉଠେଇ ସେ ଦେଇ ଦେଇକି, ସେ ତ ବାହାର ସର୍ଭିସ୍ କରୁଛନ୍ତି, ପଳେଇ ବୋଲି ସେ ଏସବୁ ଇଏ କଲେ।
ଆପଣ କିଏ ପିଛା କରୁଥିଲା କି?
ସେଇଟା ଆମେ ଜାଣିଥିଲେ କ'ଣ?
ପାଖରେ ତ ଆକ୍ସିସ୍ ବ୍ୟାଙ୍କକୁ ଆପଣ ଯାଇଥିଲେ?
ହଁ।
ସେଠି ଯାଇକି କ'ଣ କଲେ?
ଟଙ୍କା ଉଠେଇକି ଆଣିଲୁ ଆଉ କ'ଣ।
ଉଠେଇ ଆଣିଲା ପରେ?
ଆଣିଲା ପରେ ଆମେ ମୋତେ ଯେଉଁ ଲୋକ ଟଙ୍କା ଡ୍ର କରି ମୋତେ ଦେଲେ, ମୁଁ ସେ ଟଙ୍କା ଆଣିଲି, ମୋ ଡିକି ଗାଡ଼ି ଡିକିରେ ରଖିଲି। ଡିକି ରଖିକି ଆମେ ଗଲୁ, ଚାଲ ଚା ପାଣି ପିଇବା, ଟିକେ ଭୋକ ହେଲାଣି ବୋଲି ଯାଇଥିଲୁ। ସେ ଗାଡ଼ିଟା ଷ୍ଟାଣ୍ଡ ମାରିକି ଆମେ ଯାଇକି ପାଣି ଟିକେ କୁଳି କରୁଛୁ ଚା ପିଇବୁ ବୋଲି। କୁଳି କରି ପକାଇବା ଭିତରେ ସେ ସବୁ 2 ମିନିଟ୍ ଭିତରେ ସବୁ ସେ ଡିକି ଭାଙ୍ଗିକି।
କେତେ ଟଙ୍କା?
ତିନି ଜଣ ଆସିଥିଲୁ।
କେତେ ଟଙ୍କା?
କିଏ?
ସେ ତ ଲୋକ
ସେ ଏକୁଟିଆ। CCTV footage ଯାହା ଜଣାପଡ଼ୁଛି, ସେମାନେ ଦୁଇ ଜଣ ଆମେ ଦେଖିଛୁ।
କ'ଣ କ'ଣ କରୁଥିଲେ ସେମାନେ ଜଣା?
ଜଣେ ବାଇକ୍ରେ ବସିଥିଲା ଆଉ ଜଣେ।
କେତେ ଟଙ୍କା ଆପଣ?
5,60,000।
ଆପଣ ନାଁଟା ହେଲା?
ଟୁକୁନା ସାହୁ।
କ'ଣ ହେଇଥିଲା ଘଟଣା, କେତେବେଳେ କ'ଣ ଆପଣ ଦେଖିଲେ କ'ଣ?
ନାଇଁ, କେତେବେଳେ 2ଟା 3ଟା ଏମିତି ହେବ। ମୁଁ ଦୋକାନରେ ବସିଥିଲି। ହଠାତ୍ ମୋର କାମ ପଡ଼ିଲା, ମୁଁ ଟିକେ ଆମ ସାଇଡ଼୍ ଦୋକାନ ଯିବା ପାଇଁ ବାହାରିଲା ବେଳେ ହଠାତ୍ ଯାଇକି ଆସିଲି। ମୁଁ ଆଉ ସାଙ୍ଗେ ସାଙ୍ଗେ କହିଦେଇକି ପଳେଇ ଆସିଲି। ଆସିଲା ପରେ କନିଷିର କୃଷ୍ଣ ମହାରଣା, ସେ ମୋ ସାଙ୍ଗ ଏକା, ସେ ଆସିଲେ ଚା ପିଇବା ପାଇଁ। ମୁଁ ତାଙ୍କେ ଆସିଲେ, ମୁଁ ଗଲି। ତାପରେ ଆସିଗଲା ପରେ କହିଲେ ମୋ ଡିକି ଭାଙ୍ଗିକି ନେଲା। କ'ଣ ଗଲା ଭିତରେ ସାଙ୍ଗେ ସାଙ୍ଗେ ତା ଡିକିରୁ ଲକ୍ଟା ଖୋଲା ଅଛି। ଆମେ କିଏ ନେଲା କ'ଣ, ସାଙ୍ଗେ ସାଙ୍ଗେ CCTV camera ଦେଖିଲା ବେଳେ ଗୋଟେ ପିଲା ଏ ଦୋକାନରେ ଚାହା ପିଉଥିଲା, କ'ଣ ଠିଆ ହେଇଥିଲା, ଯାଇକିରି ଗୋଟେ ସେକେଣ୍ଡରେ କାମଟା କରିଦେଇଛି।
କେତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ। ସେ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କରୁ ଉଠେଇ ଆଣିଲା। ଆକ୍ସିସ୍ ବ୍ୟାଙ୍କରୁ ଏଠିକି 100 ମିଟର ମାତ୍ର, ଏତିକି ଭିତରେ ଲୋକ ଫଲୋ କରିକି ଗାୟବ କରିଦେଲା।
ହେଲେ ଡିକିରେ ପଇସା ରଖିବା ମଧ୍ୟ ଦେଖି ଜାଗ୍ରତ ରଖିବା କଥା।
ରଖିବା ନିଶ୍ଚୟ। ହେଲେ ଡିକିରେ ନିଜ ଏତେ ପାଖରେ ଏତେ ଜଲ୍ଦି କାମ ହେଇଛି, କିଏ ଜାଣୁଛି? ସେ ନେବାର ପୁରା CCTV footage.
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।